ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମର କଳ୍‌କୀ ବାବାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ତାଙ୍କୁ ବଦନାମ କରିବାକୁ ଉଦ୍ୟମ କରାଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯାଜପୁରରେ ରହୁଥିବା ପରିବାର ସଦସ୍ୟ ଘଟଣାକୁ ନେଇ ଆଜି ମୁହଁ ଖୋଲିଛନ୍ତି। ଭାଷ୍ୟକାର କାଶୀନାଥ ମିଶ୍ର ଓ ତାଙ୍କ ପରିବାରକୁ ଫସାଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛନ୍ତି ଆତ୍ମଘୋଷିତ କଳ୍‌କୀ ବାବାଙ୍କ ସାନବାପା ନୀଳକଣ୍ଠ ମିଶ୍ର। ଏକ ପୁରୁଣା ଫଟୋକୁ ବାରମ୍ବାର ଦର୍ଶାଯାଇ ତାଙ୍କୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ଏହାର ସଠିକ୍ ତଦନ୍ତ କରାଗଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି।
କୁନି ବାବା ଯାହାକୁ କହୁଛନ୍ତି, ସିଏ ଆମର ବଡ଼ ଭାଇଙ୍କର ପୁଅ, ଯିଏକି ପଣ୍ଡିତ କାଶୀନାଥ ମିଶ୍ରଙ୍କର ପୁଅ। ପଣ୍ଡିତ କାଶୀନାଥ ମିଶ୍ର ମହାବୀର ଜିମ୍ନାସିୟମ ତିଆରି କରିଛନ୍ତି। ମୋର ପରିଚୟ ହେଉଛି ସିଏ, ମୋର ଆଦର୍ଶ ବି। ସେ ଗୋଟେ ଧର୍ମପ୍ରାଣ ବ୍ୟକ୍ତି। 10 ବର୍ଷ ଯାଜପୁର ପୌରପାଳିକାରେ କାଉନସିଲର ଥିଲେ। ଆଉ ସେ ଗୋଟେ ସଂଘର୍ଷମୟ ଜୀବନ ତାଙ୍କର। ସେ ସଂଘର୍ଷ କରି ସେଇ ଜାଗାକୁ ଯାଇଛନ୍ତି। ଯେ ଯେଉଁ କୁନି ବାବା କହୁଛନ୍ତି, ତାଙ୍କ ପୁଅ କଥା କହୁଛନ୍ତି, ତୁଳସୀ ପାଦରେ ଛୁଆ ହେବା କଥା କହୁଛନ୍ତି, ସେ ଜିନିଷଟା ସମ୍ପୂର୍ଣ୍ଣ ଭାବରେ ମିଛ। କାହିଁକି ନା ଜଣେ ବାସ୍ତବବାଦୀ, ସନାତନ ଧର୍ମକୁ ପ୍ରସାର ପ୍ରଚାର କରୁଥିବା, ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ କେବେ ତାଙ୍କ ପୁଅ ଗୋଡ଼ରେ ତୁଳସୀ ଚଢ଼ୁ, ସିଏ କେବେ କସ୍ମିନ କାଳେ ଆ ଭିତରେ ସିଏ ନାହାନ୍ତି। ସେଇଟା ଯେଉଁଟା ଏଡ଼ିଟିଂ ହେଇକି ଆମେ ଭାବୁଛୁ ଯେ, ମୁଁ ବି ଟିଭିରେ ଦେଖୁଛି, ସବୁ ଚ୍ୟାନେଲରେ ଦେଖୁଛି ଯେ କି ତାଙ୍କ ପାଦରେ ତୁଳସୀଟା ଥୁଆ ହେଇଛି। ସେଇଟା ମୁଁ ଭାବୁଛି ଯେହେତୁ ପ୍ରଶାସନ ପାଖକୁ ଏଇ ଜିନିଷଟା ଯାଇଛି, ପ୍ରଶାସନ ତାର ଟିକେ ଭଲକି ତର୍ଜମା କରୁ, ତର୍ଜମା କରି ସତ୍ୟଟା ପ୍ରକାଶ କରୁ, ସତ ଜିନିଷଟା ପଦାକୁ ଆସୁ।
ସେପଟେ ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ବାହାରେ ଜାରି ରହିଛି ବିରୋଧ ପ୍ରଦର୍ଶନ। ଆଶ୍ରମ ବାହାରେ ବିରୋଧ ପ୍ରଦର୍ଶନ ସହ ମାଟି ବୋଳି ମହିଳା ସମାଜସେବୀ ପ୍ରତିବାଦ କରିଛନ୍ତି। ବୈକୁଣ୍ଠ ଧାମ ଆଶ୍ରମର ମୁଖ୍ୟ ଫାଟକରେ କାଦୁଅ ବୋଳିଛନ୍ତି ମହିଳା ସମାଜସେବୀ। ବାବା କୈଳାସନାଥ ଧର୍ମୀୟ ଭାବନାକୁ କୁଠାରଘାତ ଦେଇଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ଆଜି ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମ ଆଶ୍ରମରେ ପହଞ୍ଚି ଜମି ମାପଚୁପ ଆରମ୍ଭ କରିଛି ପ୍ରଶାସନ। ଆଶ୍ରମ ଜମି ସରକାରୀ କି ବେସରକାରୀ ତାହାର ତର୍ଜମା କରାଯାଉଛି। ଏହି ପ୍ଲଟ୍ ସରକାରୀ ପ୍ଲଟ୍ ହୋଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ସରକାରୀ ପ୍ଲଟ୍ରେ ଆଶ୍ରମ ନିର୍ମାଣ ହୋଇଥିଲେ ଉଚ୍ଛେଦ ହେବ ବୋଲି ଜିଲ୍ଲା ପ୍ରଶାସନ କହିଛନ୍ତି। ବ୍ୟୁରୋ ଇନପୁଟ୍ ସହ ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।